ନୂତନ ବର୍ଷକୁ ନିଆରା ଢଙ୍ଗରେ ପାଳନ କରିଲେ ସମାଜସେବୀ ସଂଗଠନ। ନୂଆବର୍ଷକୁ ଯୁବପିଢ଼ି ବିଭିନ୍ନ ରୂପରେ ପାଳନ କରୁଥିବା ବେଳେ ଆଜି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ କୋରୁଆ କମଳାବେନ୍ ଏମ ମେହେଟ୍ଟା କନ୍ୟାଶ୍ରମ ଏବଂ ଜରାଶ୍ରମରେ ଥିବା ବୃଦ୍ଧା ମାଉସୀମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜି କିଛି ମୁହୂର୍ତ୍ତ ଆଶ୍ରମ ପରିସରରେ ବୃକ୍ଷରୋପଣ କରି ପରିବେଶ ସନ୍ତୁଳନକୁ ରକ୍ଷା କରିବା ପାଇଁ ଏହି ନୂତନ ବର୍ଷରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଆହ୍ୱାନ ଦେବା ସହିତ ନୂଆ ବର୍ଷକୁ ଆଶ୍ରମର ସମସ୍ତ କର୍ମୀ ଏବଂ ବାଳିକାମାନଙ୍କ ସହିତ ଜରାଶ୍ରମରେ ଥିବା ବୃଦ୍ଧାମାନଙ୍କ ସହିତ କିଛି ସମୟ ଦେଶ ସେବା ଫାଉଣ୍ଡେସନର ସମସ୍ତ କର୍ମୀମାନେ ନୂତନ ବର୍ଷକୁ ଏହି ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ବର୍ଷକୁ ପାଳନ କରିଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲେ, ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ଆପଣ ପରିଚୟ ରଖିବେ।
ନମସ୍କାର, ଡିଏସ୍ ଫାଉଣ୍ଡେସନର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ।
ଆସିଛନ୍ତି କନ୍ୟାଶ୍ରମକୁ କ'ଣ ପାଇଁ ଆଉ କ'ଣ କେଉଁ ଉଦ୍ଦେଶ୍ୟ ନେଇ ରଖିଛନ୍ତି?
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଜାଣିଥିବେ, 2023 ମସିହା ନୂତନ ବର୍ଷର ଆଜି ଶୁଭାରମ୍ଭ ହୋଇଅଛି। ଏହି ନୂତନ ବର୍ଷରେ ଆମର କର୍ମୀମାନେ ସମାଜକୁ ଗୋଟେ ନିଆରା ଢଙ୍ଗରେ ଗୋଟେ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଥିଲେ, ଯାହାକି ଆମର ପରିବେଶ ପ୍ରଥମ ହେଉଛି ବୃକ୍ଷଲତା ରହିଲେ ପରିବେଶ ଆମର ସନ୍ତୁଳନ ଠିକ୍ ରହିପାରିବ। ତେଣୁକରି ଏଇ ଯେଉଁ କନ୍ୟା ଆଶ୍ରମରେ ପିଲାମାନଙ୍କ ସହିତ ଆଜି ଆମେ ମିଶିଥିଲୁ, କିଛି ବୃକ୍ଷରୋପଣ କରିଥିଲୁ। ସମାଜକୁ ଆମେ ଏହି ବାର୍ତ୍ତା ଦେଉ ଯେ ଯଦି ଓଡ଼ିଶାରେ 4.5 କୋଟି ଜନସାଧାରଣ ଗୋଟେ ଗୋଟେ ବୃକ୍ଷ ଆଜିରେ ଲଗେଇବେ, 4.5 କୋଟି ଗଛ ମଧ୍ୟ ସମାଜ ସୃଷ୍ଟି ହୋଇପାରିବ। ଆଗାମୀ ଦିନରେ କୌଣସି ବିପର୍ଯ୍ୟୟ ନ ହେବା ପାଇଁ ଆମେ ଏହି ପ୍ରୟାସ ନେଇଥିଲୁ। ସେଥିପାଇଁ ଆଜି ଆମେ ଏଠି ପହଞ୍ଚିଥିଲୁ। ଆଶ୍ରମର ମୁଖ୍ୟ ପରିଚାଳକ ବାବୁ ଭାଇ ଆମ ସହିତ ଥିଲେ। ସମସ୍ତ କର୍ମଚାରୀଙ୍କ ପିଲାମାନଙ୍କ ମଧ୍ୟରେ ଆଜି ଆମେ କାର୍ଯ୍ୟଟି ବହୁତ ସୁଚାରୁ ରୂପେ ସମାପ୍ତ।
ଆପଣ ପରିଚୟ ରଖିବେ।
ଶ୍ରୀକାନ୍ତ ନାୟକ, ପରିଚାଳକ, ପଲ୍ଲୀଶ୍ରୀ ମହିଳା ସମିତି କନ୍ୟାଶ୍ରମ।
ଆଜିର ନୂଆ ବର୍ଷ ପାଇଁ କ'ଣ ଟିକେ କହିବେ?
ଧନ୍ୟବାଦ ଦେବି ଡିଏସ୍ ଫାଉଣ୍ଡେସନ ତରଫରୁ ଯେଉଁ ନୂତନ ପ୍ରୟାସ, ନୂତନ ବର୍ଷରେ ନୂତନ ପ୍ରୟାସ ନେଇଛନ୍ତି, ପରିବେଶ ସନ୍ତୁଳନ କେମିତି ରକ୍ଷା ହେବ, ସେଥିପାଇଁ ଗଛ ଲଗାଇବା କେମିତି, ତା ପାଇଁ ବାର୍ତ୍ତା ଦେବା ପାଇଁ, ସମାଜକୁ ବାର୍ତ୍ତା ଦେବା ପାଇଁ ଆଜି ଆମ ଆଶ୍ରମକୁ ଆସିଥିଲେ। ଏଇ ଯେଉଁ ବଉଳ ଗଛ ଆଉ ଅଁଳା ଗଛ ମଧ୍ୟ ରୋପଣ କଲେ, ପିଲାମାନଙ୍କ ସହିତ ମିଶିଲେ, ଗଲେ। ତେଣୁ ପିଲାମାନଙ୍କୁ ମଧ୍ୟ ଆଗାମୀ ଦିନରେ ପରିବେଶ ପାଇଁ ବାର୍ତ୍ତା ଦେଲେ, ତେଣୁ ସେଥିପାଇଁ ଧନ୍ୟବାଦ ଦେବି।
ସାର୍, ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ପ୍ରମୋଦ କୁମାର ମହାପାତ୍ର, ଏଠି ଏଇ ପିଲାଙ୍କ ଦାୟିତ୍ୱରେ ଅଛି, ବୁଝୁଛି।
ଆଜି ଯେଉଁ ନୂଆବର୍ଷ ଉପଲକ୍ଷେ କ'ଣ କହିବେ କୁହନ୍ତୁ।
ନୂଆବର୍ଷରେ ଆପଣମାନେ ଆସିଛନ୍ତି ଏବଂ ଜଗତସିଂହପୁର ଭାଇମାନେ ଆସିଛନ୍ତି ପିଲାଙ୍କର ଭୋଜି କରିବା ପାଇଁ, ଆଗରୁ କହିଥିଲେ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ଏ ଭାଇମାନେ ଆଣିଥିଲେ କେକ୍, ସେଉ, ଏଇଠି କାକରା, ମିଠା, ଆଉ ଅନେକ ଭାଇମାନେ ଆସୁଛନ୍ତି। ପିଲାମାନେ ଖୁସି ଅଛନ୍ତି ସେଥିପାଇଁ ନୂଆ ବର୍ଷ ପାଇଁ। ଆଉ ପିଲାମାନେ ଅନୁଭବ କରିପାରୁନାହାନ୍ତି ଯେ ସେ ଘରେ ନାହାନ୍ତି ବୋଲି।
ଆପଣଙ୍କର ଯେଉଁ କନ୍ୟାଶ୍ରମରେ କେତେ ପିଲା ଅଛନ୍ତି?
123 ପିଲା ଅଛନ୍ତି ଆମର, ଝିଅ ପୁଅ ମିଶିକିରି।
ଏ ଯେଉଁ କନ୍ୟାଶ୍ରମକୁ ଆମର ସରକାରଙ୍କ ତରଫରୁ କିଛି ଅନୁଦାନର ରାଶି ରହିଛି କି?
ହଁ, ଅଛି କିଛି ଅନୁଦାନ।
ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅମୂଲ୍ୟ ତ୍ରିପାଠୀ, ଇନ୍ଦାଳ ପଞ୍ଚାୟତ, ଏଇ ପାଟକୁରା ଅଞ୍ଚଳର ଜଣେ।
ଆଜି ଯେଉଁ କନ୍ୟାଶ୍ରମରେ ଆପଣ ବୃକ୍ଷରୋପଣ କରିଛନ୍ତି, ଏ ସମ୍ପର୍କରେ କହିବେ କ'ଣ?
ନାଇଁ, କନ୍ୟାଶ୍ରମରେ ବୃକ୍ଷରୋପଣ ଯେତିକି ବଡ଼ ମ୍ୟାଟର ନୁହେଁ, ଏଠି ଯେଉଁ 125 ପିଲାଙ୍କୁ ନେଇ ସାର୍ ଆମର ଯେଉଁ ଶାନ୍ତି ଶୃଙ୍ଖଳାରେ ପିଲାମାନଙ୍କୁ ଆଗକୁ ବଢ଼େଇ ନେଉଛନ୍ତି, ମୋତେ ସେଟା ଏତେ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆସିଛି, ହୟତ ମୋ ଜୀବନର ଏଇଟା ଗୋଟେ ଅମୂଲ୍ୟ ଦିନ ହିଁ କହିବି।
ଏବଂ ପରିବେଶକୁ ରକ୍ଷା କରନ୍ତୁ। Bureau report, Pratiksha news.